ଭବିଷ୍ୟତରେ ବିଜେଡ଼ି ପାର୍ଟି, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡ଼ି ପାର୍ଟିର ପ୍ରେସିଡେଣ୍ଟ ସାର୍ ଯେଭଳି ଯଦି କହିବେ ଲଢ଼ିବା ପାଇଁ, ସେ ସମୟ ଦେଖିବା, ଆଉ ସେ ସମୟରେ ଦେଖିବା। ସୋ ପ୍ରତିଦ୍ୱନ୍ଦ୍ୱୀ ହିସାବରେ କିଏ ଆସୁଛନ୍ତି, ସେ ସବୁରେ ଦେଖିବା, ସେସବୁ ଚିନ୍ତା କରିବା।
କଡ଼ା ଟକ୍କର ହେବ ଏଥର?
କିନ୍ତୁ ଏତିକି, ହଁ, ବିଜେଡ଼ି ନିଶ୍ଚୟ 2024ରେ କଡ଼ା ଟକ୍କର ନିଶ୍ଚୟ ଦେବ।
ଧୀରେ ଧୀରେ ଗରମ ହେବାରେ ଲାଗିଛି ନିର୍ବାଚନୀ ମାହୋଲ ଏବଂ ସାରା ଯେଉଁ ନେତାମାନେ ଅଛନ୍ତି ବର୍ତ୍ତମାନ ଜନତାଙ୍କ ଆଡ଼କୁ ମୁହେଇଲେଣି ଏବଂ ଗାଁ ଗାଁରେ ଯାଇକି ନେତାଙ୍କ ପ୍ରଚାର ଆରମ୍ଭ ହୋଇସାରିଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁନ୍ଦରଗଡ଼ର ଯେଉଁ ରାଜନୀତିକ ମାହୋଲ ରହିଥାଏ ତା ଟିକେ ଲେଟ୍ରେ ମାନେ ମାହୋଲ ଜମିଥାଏ, କିନ୍ତୁ ଯେଉଁ ଦେଖିବା ଯଦି ନିର୍ବାଚନ ତାହେଲେ ଗୋଟେ ବଡ଼ ଧରଣର ନିର୍ବାଚନ ଏଠି ଦେଖିବାକୁ ମିଳିଥାଏ, ଗୋଟେ ଯେଉଁ ନିର୍ବାଚନୀ ମାହୋଲ ଯେଉଁ ଜମିବାରେ ଲାଗିଥାଏ। ତ ନିହାତି ଭାବରେ ଆମେ ଆଜି ଆଲୋଚନା କରିବା, ହକି ଇଣ୍ଡିଆର ସଭାପତି ତଥା ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି 2014 ନିର୍ବାଚନ ଯାହା ରହିଥିଲା, ବହୁତ ଅଳ୍ପ ଭୋଟରେ ସେ ଦ୍ୱିତୀୟ ନମ୍ବରରେ ରହିଥିଲେ ଏବଂ ଗୋଟେ କଡ଼ା ଟକ୍କର ଦେଇଥିଲା ବିଜୁ ଜନତା ଦଳ। ଦୀର୍ଘ ଦିନ ପରେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଲୋକସଭା ସାଂସଦ ପଦବୀ ମାତ୍ର 14,000 ପାଖାପାଖି ଭୋଟରେ ଜୁଏଲ ଓରାମ ଜିତିଥିଲେ। କିନ୍ତୁ ଗତ ଥର ତାପରେ ଯେଉଁ ଜିନିଷ ଦେଖିବାକୁ ମିଳିଥିଲା 2019ରେ ଯେତେବେଳେ ଡକ୍ଟର ଦିଲୀପ ତିର୍କୀ ନିର୍ବାଚନ ଲଢ଼ି ନଥିଲେ, ପାଖାପାଖି 2,23,000 ଭୋଟରେ ବିଜୟୀ ହୋଇଥିଲେ ଜୁଏଲ ଓରାମ। ତ ନିହାତି ଭାବରେ ଗୋଟିଏ କଥା କୁହାଯିବ, ଯେତେବେଳେ ଡକ୍ଟର ଦିଲୀପ ତିର୍କୀ ମଇଦାନକୁ ଆସନ୍ତି ସେତେବେଳେ କଡ଼ା ଟକ୍କର ଦେଖିବାକୁ ମିଳିଥାଏ। ଆମ ସହିତ ସାର୍ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ପୁଣି ଯାହା ଗୋଟେ ଚର୍ଚ୍ଚା ଜୋର ଧରିଛି କି ଦିଲୀପ ତିର୍କୀ ପୁଣି ସିଧାସଳଖ ରାଜନୀତିକୁ ଆସିବେ ଏବଂ ଯେଉଁ ଦାୟିତ୍ୱ ଦଳ ଦେବ ତାଙ୍କୁ ପୁଣି ନିର୍ବାଚନ ଲଢ଼ିବେ ବୋଲିକି ବର୍ତ୍ତମାନ ଲୋକସଭା ଇଏ ପାଇଁ ଚର୍ଚ୍ଚା ଧରୁଛି।
ହଁ, ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଆସିଲାଣି ଆଉ ବର୍ତ୍ତମାନ ମୋ ପାଇଁ ଦଳ ବିଜେଡ଼ି ପ୍ରେସିଡେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଯେଉଁ ଦାୟିତ୍ୱ ଦେବେ ସେଟା ଆମେ ତୁଲାଇବୁ।
ସାର୍, ଗୋଟେ କଥା କୁହାଯାଉଛି, ସବୁଆଡ଼େ ଚର୍ଚ୍ଚା ଜୋର ମଧ୍ୟ ଧରିଛି କି ଯଦି ଜୁଏଲ ଓରାମକୁ ଟକ୍କର କିଏ ଦେବ ତାହେଲେ ଦିଲୀପ ତିର୍କୀ। ଆଉ 2014ରେ ଜିନିଷ ଅଲଗା ଥିଲା, ବର୍ତ୍ତମାନ 2019ରେ ମାନେ ଆପଣଙ୍କର ଆନ୍ତର୍ଜାତୀୟ ସ୍ତରରେ ଯାଇକି ହକିକୁ ପହଞ୍ଚେଇଛନ୍ତି ଓଡ଼ିଶା ସରକାର, ଆପଣଙ୍କର ଯେଉଁ ଦାୟିତ୍ୱ ଗୁରୁ ଦାୟିତ୍ୱ ଦେଇଥିଲେ, ତ ନିହାତି ଭାବରେ ଏବେ ଆଉ ଗୋଟେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ସୁନ୍ଦରଗଡ଼ରେ ପୁଣି ଗୋଟେ ଜୋର ଲଢ଼େଇ ଦେଖିବାକୁ ମିଳିବ ଦିଲୀପ ତିର୍କୀ ଭର୍ସେସ୍ ଜୁଏଲ ଓରାମ ବୋଲିକି ଲୋକଙ୍କ ଗୋଟେ ଆଗ୍ରହ ସୃଷ୍ଟି ହେଲାଣି ବର୍ତ୍ତମାନଠୁ।
ଦେଖନ୍ତୁ, ବର୍ତ୍ତମାନ ସୁନ୍ଦରଗଡ଼ରେ ସେଠି ମୁଁ ନୁହଁ, ବିଜେଡ଼ି ନିଶ୍ଚୟ 2024 ଇଲେକ୍ସନରେ କଡ଼ା ଟକ୍କର ଦେବ। ଯଦି ବିଗତ କିଛି ବର୍ଷ ଭିତରେ ଯଦି ଆମେ ଦେଖିବା, ଓଡ଼ିଶା ସରକାର, ବିଜେଡ଼ି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୁଡ଼ାଏ ଏଭଳିଆ ଡେଭଲପମେଣ୍ଟ କାମ ହେଇଛି ସବୁ ବର୍ଗଙ୍କ ପାଇଁ, ସବୁ କ୍ଷେତ୍ରରେ, ଆପଣ ଏଜୁକେସନ୍, ହେଲ୍ଥ, ସ୍ପୋର୍ଟସ୍, ରୋଡ଼, ରାସ୍ତା, ସବୁ କ୍ଷେତ୍ରରେ। ଆଉ ଆପଣ ବର୍ତ୍ତମାନ ଏଇସବୁ କଥା ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ, କେମିତି ସେମାନେ ସବୁ ଆଭେଲ୍ କରିପାରିବେ, ଏ କ୍ଷେତ୍ରରେ କାମ ହେଉଛି। ଏବଂ ନିଶ୍ଚୟ 2024 ମୁଁ ଭାବୁଛି କଡ଼ା ଟକ୍କର ରହିବ।
ସାର୍, ଦେଖନ୍ତୁ, ବର୍ତ୍ତମାନ ଅନେକ ଦିନ ହେଲା ଆପଣ ଆପଣଙ୍କର ଯେଉଁ ନିଜ ଅଞ୍ଚଳ କଥା କୁହାଯିବା କି ନିଜ ଜିଲ୍ଲାରେ ବର୍ତ୍ତମାନ ସମୟ ଦେଉଛନ୍ତି, ତ ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ପାଖକୁ ଯେଉଁ ଯାଉଛନ୍ତି କେମିତି ରେସ୍ପନ୍ସ କେମିତି ମିଳୁଛି ଲୋକଙ୍କର ଭଲ ପାଇବା ଦଳ ପ୍ରତି, ଆପଣଙ୍କ ପ୍ରତି?
ଦେଖନ୍ତୁ, ଲୋକଙ୍କ ପାଖରେ ମୁଁ ଆଗରୁ ମଧ୍ୟ ଯାଉଥିଲି, different different social program, sports activity, school program ସବୁରେ। ମୁଁ ବର୍ତ୍ତମାନ ମଧ୍ୟ ଯାଉଛି ଏବଂ ସମସ୍ତଙ୍କର ସମର୍ଥନ ବହୁତ ସୁନ୍ଦର ଭାବରେ ରେସ୍ପନ୍ସ କରୁଛନ୍ତି, ଦେଖି ମୁଁ ମଧ୍ୟ ଭାରି ଖୁସି ହେଉଛି। ଏବଂ ସେଟା ମୁଁ ନୁହଁ, ବିଜେଡ଼ି ପାଇଁ ମଧ୍ୟ, ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ବହୁତ ଭଲ ରେସ୍ପନ୍ସ ଦେଖିବାକୁ ମିଳୁଛି।
ସାର୍, ଗୋଟିଏ କଥା କୁହାଯାଉଛି, 2014 ନିର୍ବାଚନ ଯେତେବେଳେ ଆପଣଙ୍କୁ ଦଳ ଟିକଟ ଦେଇଥିଲା, ଆପଣ ସିଧାସଳଖ ରାଜନୀତିକୁ ଓହ୍ଲେଇଥିଲେ, ମାନେ ଯେତେବେଳେ ହକି ଷ୍ଟିକ୍ରୁ ସିଧା ରାଜନୀତି ମଇଦାନକୁ ସେତେବେଳେ ଓହ୍ଲେଇଥିଲେ, କେମିତି ଦେଖିଥିଲେ ପଲିଟିକ୍ସକୁ, ମାନେ ପଲିଟିକ୍ସଟା କେମିତି ଲାଗିଥିଲା ଆଉ ଏଠି ଲୋକଙ୍କ ସହିତ କାମ କରିବାର କେତେ ସୁଯୋଗ ମିଳେ ବୋଲି ଆପଣ ଚିନ୍ତା କରିଥିଲେ ସେ ପିରିୟଡ଼?
ଦେଖ, ଯେତେବେଳେ ଆମର ଏଜ୍ ଥିଲା, ସ୍ପୋର୍ଟସମ୍ୟାନ୍ ହିସାବରେ ଯେତେବେଳେ ଫିଟ୍ ଥିଲୁ, ଦେଶ ପାଇଁ ଖେଳୁଥିଲୁ ଏବଂ ଯେତେବେଳେ ସୁଯୋଗ ପାଇଲୁ କି ଲୋକଙ୍କ ପାଇଁ କିଛି କରିବାର ଅଛି, କିଛି ସାହାଯ୍ୟ କରିପାରିଲେ ଆମେ ଖୁସି ହେବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡ଼ି ପାର୍ଟି ଆମକୁ ସୁଯୋଗ ଦେଇଥିଲେ ଏବଂ ପ୍ରଥମ ସୁଯୋଗ ମୁଁ ନିଶ୍ଚୟ ଗୋଟେ ପ୍ଲାଟଫର୍ମ ପାଇଥିଲି। ବିଜେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସଭାକୁ ପଠାଇଥିଲେ ଏବଂ ସେଠି ମଧ୍ୟ ଥାଇକି ମୁଁ ଲୋକଙ୍କ ପାଇଁ, ଆଦିବାସୀ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଯେତେ ହେଇପାରେ ସ୍ପୋର୍ଟସ୍ ପାଇଁ କରିବାକୁ ମୁଁ ଚେଷ୍ଟା କରିଥିଲି। ଏବଂ 2014ରେ ମଧ୍ୟ ଲୋକସଭା ପାଇଁ ଟିକଟ ମଧ୍ୟ ଦେଇଥିଲେ। ଏବଂ ପଲିଟିକ୍ସ ଗୋଟେ, ମୁଁ ବିଶ୍ୱାସ କରେ, ପଲିଟିକ୍ସ ଗୋଟେ ଏଭଳି ପ୍ଲାଟଫର୍ମ ଯେଉଁଥିରେ କି ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଆପଣ କିଛି କରିପାରିବେ।
ସାର୍, ଦେଖନ୍ତୁ, ଗୋଟେ କଥା ବର୍ତ୍ତମାନ କୁହାଯାଉଛି କି ଠିକ୍ ଅଛି, ଦଳ ଯାହା ଉପରେ ବିଶ୍ୱାସ କରିବ ତାକୁ ଟିକଟ ଦେବ, ତ ଇଏ ଗୋଟେ ଅନ୍ୟ ପାର୍ଟ ରହିଥାଏ। କିନ୍ତୁ ଯଦି ଆପଣଙ୍କ ଉପରେ ପୁଣି ନବୀନ ପଟ୍ଟନାୟକ ଭରସା କରିବେ, ତାହେଲେ ଆପଣ ସୁନ୍ଦରଗଡ଼ ଲୋକସଭା ଆସନରେ ପୁଣି ଲଢ଼ିବେ କି ଚଳିତ ଥର?
ଦେଖନ୍ତୁ, ବିଜେଡ଼ି ପାର୍ଟି ପ୍ରେସିଡେଣ୍ଟ CM ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେମିତି କହିବେ ଆମେ ସେଇଭଳିଆ କରିବୁ। ଯଦି ଲଢ଼ିବାକୁ କହିବେ ତାହେଲେ ଲଢ଼ିବୁ। ଯେମିତି ସାର୍ କହିବେ ସେଇ ହିସାବରେ ଆମେ ଆଗକୁ ବଢ଼ିବୁ।
ସାର୍, କ'ଣ ଦେଖନ୍ତି ସୁନ୍ଦରଗଡ଼ ଯଦି ଆମେ ଦେଖିବା, ତାହେଲେ ସୁନ୍ଦରଗଡ଼ର ବିଭିନ୍ନ କ୍ଷେତ୍ର, ବଣେଇଠୁ ଆରମ୍ଭ କରି, କୋଇଲାଠୁ ଆରମ୍ଭ କରି ହେମଗିରି ପର୍ଯ୍ୟନ୍ତ ଅନେକ ଜିନିଷ ରହିଛି, ମାଇନ୍ସ ମିନେରାଲ୍ସ ରହିଛି, କିନ୍ତୁ ତା ଭିତରେ ଲୋକଙ୍କ ଅନେକ ଅସୁବିଧା ରହିଛି। ଗୋଟେ ବହୁତ ବଡ଼ ଜିଲ୍ଲା, ୟାକୁ କେମିତି ଏଥିଗତି କରିବେ ଆଉ ଏଇ ଯେଉଁ ଅସୁବିଧା ଲୋକଙ୍କର କେମିତି ସମାଧାନ ହେଇପାରିବ, କ'ଣ ନେଇ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ବର୍ତ୍ତମାନ ବିଗତ କିଛି ବର୍ଷରେ ବିଜେଡ଼ି ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କ୍ଷେତ୍ରରେ ଡେଭଲପମେଣ୍ଟ କାମ କରିଛନ୍ତି। ଆହୁରି ଯେତେ ବି ଅସୁବିଧା ଅଛି, ନିଶ୍ଚୟ ବିଜେଡ଼ି ସରକାର ୟାକୁ ଭବିଷ୍ୟତରେ ପୂରଣ କରିବାକୁ ଚେଷ୍ଟା କରିବ। ଏବଂ ସଦାବେଳେ ଆଜି ଦେଖନ୍ତୁ, ଆଜି ଶ୍ରୀ ସୁନ୍ଦରଗଡ଼ ନୁହେଁ, ଓଡ଼ିଶାରେ ସବୁ କ୍ଷେତ୍ରରେ ଆଜି ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସାର୍ ଡେଭଲପମେଣ୍ଟ କାମରେ ଆଗକୁ ବଢ଼ିଛନ୍ତି, ଦେଖେଇଛନ୍ତି ଏବଂ ସବୁ ବର୍ଗର ଲୋକ ଉପକୃତ ବି ପାଉଛନ୍ତି।
ସାର୍, ଗୋଟିଏ କଥା କୁହାଯାଏ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କ'ଣ ସାରା ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଅନେକ କିଛି କରୁଛନ୍ତି, ଯାହା ବର୍ତ୍ତମାନ ଲୋକେ ମଧ୍ୟ ଦେଖୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସୁନ୍ଦରଗଡ଼ ଗୋଟେ ଜିଲ୍ଲା ଯାହାକି ଆଜି ପର୍ଯ୍ୟନ୍ତ କାହିଁକି ଲୋକସଭା ସିଟ୍କୁ ହାତେଇ ପାରିନି ବିଜୁ ଜନତା ଦଳ। ଯଦି ଆମେ କହିବା, ପୂର୍ବରୁ କଂଗ୍ରେସ ହାତରେ ଥିଲା ଏଇ ସିଟ୍ଟି, ବର୍ତ୍ତମାନ ବିଜେପି ପାଖରେ ଏଇ ସିଟ୍ ରହିଛି। କ'ଣ ଏମିତି ଅସୁବିଧା ରହିଯାଉଛି କି ଯେଉଁଥିପାଇଁ ବିଜୁ ଜନତା ଦଳ ଏଠି ତା'ର ପ୍ରଦର୍ଶନ, ନିହାତି ଭାବରେ ଆପଣ ବହୁତ ବଢ଼ିଆ ପ୍ରଦର୍ଶନ ଦେଖେଇଥିଲେ, କିନ୍ତୁ ଏଇଠି କାହିଁ ଜିତି ପାରୁନାହିଁ ବୋଲି କ'ଣ ଇଏ ରହିଛି ପ୍ରୋବ୍ଲେମ୍?
ଦେଖନ୍ତୁ, ଆଗରେ ଏଠି ମେଣ୍ଟରେ ଚାଲୁଥିଲା ଏବଂ ବର୍ତ୍ତମାନ ସିଚୁଏସନ୍ ଡିଫରେଣ୍ଟ ଅଛି ଏବଂ ବର୍ତ୍ତମାନ ଆମ ସମସ୍ତଙ୍କ ବିଶ୍ୱାସ 2024ରେ ଡିଫରେଣ୍ଟ ରେଜଲ୍ଟ ହେବ। ଆଉ ଆଗରେ ଯେଉଁଟା ଆପଣ ଦେଖି ଦେଖି ଆସୁଥିଲେ ସେଇଟା ନ ରହିକି ବର୍ତ୍ତମାନ ଲୋକଙ୍କର ଯେଉଁ ଚିନ୍ତାଧାରା, ଲୋକଙ୍କର ବିଶ୍ୱାସ ବର୍ତ୍ତମାନ ବିଜେଡ଼ି ପ୍ରତି ଆସିଯାଇଛି ଏବଂ 2024 ଭାବୁଛୁ ନିଶ୍ଚୟ ଡିଫରେଣ୍ଟ ରେଜଲ୍ଟ ହେବ।
ସାର୍, ବର୍ତ୍ତମାନ ଆପଣ ଗାଁକୁ ଯାଉଛନ୍ତି, ତ ନିହାତି ଭାବରେ ଲୋକଙ୍କର କେମିତି ରେସ୍ପନ୍ସ ମିଳୁଛି ଖାସ କରି?
ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଦେଖିବାକୁ ପାଉଛୁ ଆମେ। ସମସ୍ତେ ଖୁସି ଅଛନ୍ତି। ସମସ୍ତେ ବୋଧେ ଜାଣିଲେଣି କି ବିଜେଡ଼ି ସରକାର, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଠିକ୍ ସମୟରେ ସାହାଯ୍ୟ କରୁଛନ୍ତି, ଡେଭଲପମେଣ୍ଟ କାମରେ ସାହାଯ୍ୟ କରୁଛନ୍ତି। ଏବଂ ମୁଁ ବି ଯୁଆଡ଼େ ଯାଉଛି ବହୁତ ଭଲ ରେସ୍ପନ୍ସ ପାଉଛି, ଲୋକଙ୍କ ସମର୍ଥନ ପାଉଛି ଏବଂ ନିଶ୍ଚୟ ଭବିଷ୍ୟତରେ ଏହା ଆହୁରି ଭଲ ହୋଇପାରିବ।
ସାର୍, ଦେଖନ୍ତୁ, ଗୋଟିଏ ଆମେ କଥା କହିପାରିବା କି ଯଦି ସୁନ୍ଦରଗଡ଼ କ୍ଷେତ୍ରକୁ ଦେଖିବା, ତାହେଲେ ଆଉ କ'ଣ ଅଧିକ ବିକାଶ ହେଇପାରନ୍ତା? କେନ୍ଦ୍ରର କ'ଣ ଅବହେଳା ରହିଯାଉଛି ସୁନ୍ଦରଗଡ଼ ପ୍ରତି ଯଦି ଆମେ କହିବା, ଏବଂ ଆଉ କ'ଣ ବେଟର୍ ଆପଣ କରିପାରିବେ ୟୁଥଙ୍କ ପାଇଁ? ନିହାତି ଭାବରେ ଆମେ ହକି ସମୟରେ ଅନେକ କ୍ଷେତ୍ରରେ ଦେଖିଛୁ ହକିକୁ କିଭଳି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ପାରିଛନ୍ତି ଏବଂ ଯେଉଁ ଗୋଟେ ଜିନିଷ ଆଗରୁ ଆମେ ଚାହୁଁଥିଲୁ, ଆମେ କ୍ରିକେଟ୍ ଦେଖିବାକୁ ଭଲ ପାଉଥିଲୁ, କିନ୍ତୁ ହକି ଦେଖିବାକୁ ଏତେ ଇଚ୍ଛା ହେଉନଥିଲା। କିନ୍ତୁ ଗୋଟେ କ୍ଷେତ୍ରରେ ଏମିତି ଟାଇମ୍ ଆସିଲା ଯେତେବେଳେ କି ହକିକୁ ଦେଖିକି ଆମେ ଗୋଟେ ଗର୍ବ ଅନୁଭବ କଲୁ, ତାକୁ ଇଏ ଟିଭି ଦେଖିଲୁ, ତ ଏମିତି ମାତ୍ରା ନିଜେ ଯାଇକି ସେ ଷ୍ଟାଡ଼ିୟମ୍ ଦେଖିଲୁ, ୱାର୍ଲଡ଼ ଲେଭେଲ୍ ଷ୍ଟାଡ଼ିୟମ୍। ଏ ତମାମ ଜିନିଷ ନିହାତି ଭାବରେ ପୁଣି ୟୁଥକୁ ଏନକରେଜ୍ କରିବ କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିଛନ୍ତି କି ୟୁଥ୍ ହେଉଛି ଆମର ଭବିଷ୍ୟତ ଏବଂ ୟୁଥ୍ମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ଷେତ୍ରରେ କିଭଳି ଭାବରେ ତାଙ୍କୁ ପ୍ଲାଟଫର୍ମ ଦିଆଯିବ, ତାଙ୍କୁ ସୁଯୋଗ ଦିଆଯିବ, ସେମାନେ କିଭଳି ଭାବରେ ଆଇକନ୍ ହେଇପାରିବେ ରାଜ୍ୟ ପାଇଁ, ଦେଶ ପାଇଁ, ସେହି ହିସାବରେ କାର୍ଯ୍ୟ କରୁଛନ୍ତି। ଏବଂ ଖୁସିର କଥା, ଆପଣ ଯେମିତି କହୁଛନ୍ତି, ଦିନେ ଥିଲା କ୍ରିକେଟ କହିଲେ ସମସ୍ତେ ସାମ୍ନାକୁ ଆସୁଥିଲେ, ସମସ୍ତେ କେଉଁଠି ମ୍ୟାଚ୍ ଥିଲେ ଟିଭି ଛାଡ଼ୁନଥିଲେ, ଷ୍ଟାଡ଼ିୟମ୍ ଯିବାକୁ ପସନ୍ଦ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖି ବର୍ତ୍ତମାନ ବହୁତ ମାତ୍ରାରେ ସିନାରିଓ ଚେଞ୍ଜ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିପାରୁଛନ୍ତି କି ହକି ଭଳିଆ ଏଭଳି ଖେଳ, ହକି ନ୍ୟାସନାଲ୍ ଖେଳ, ୟା ସହିତ ବହୁତ ୟୁଥ୍ ମାନେ ଯୋଡ଼ୁଛନ୍ତି, ବହୁତ ୟୁଥ୍ ଖେଳୁଛନ୍ତି। ଏଇ ଖେଳକୁ ଯଦି ସାହାଯ୍ୟ କରିବା, ତାହେଲେ ଭବିଷ୍ୟତରେ ହକି ଖେଳାଳିମାନେ, ୟୁଥ୍ ମାନେ ଆହୁରି ଆଗକୁ ବଢ଼ିପାରିବେ। ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ସହିତ ଯୋଡ଼ିଛନ୍ତି, ସ୍ପନ୍ସର ହିସାବରେ କହନ୍ତୁ, ଏଠି ୱାର୍ଲଡ଼ର ବିଗେଷ୍ଟ ଦୁଇଟା ଷ୍ଟାଡ଼ିୟମ୍ ଆମ ଓଡ଼ିଶାରେ ଅଛି, ବିର୍ସା ମୁଣ୍ଡା hockey stadium, largest sitting hockey stadium, ଏବଂ କଳିଙ୍ଗ ହକି ଷ୍ଟାଡ଼ିୟମ୍। ଏବଂ back to back World Cup organize କରିବା ବହୁତ ସୁନ୍ଦର ଭାବରେ ଗ୍ରାଣ୍ଡ ସକ୍ସେସ୍ ରହିଥିଲା। ତା ସହିତ ପ୍ରତି ବ୍ଲକ୍ସରେ ଟର୍ଫ, ସିନ୍ଥେଟିକ୍ ଟର୍ଫ ଗ୍ରାଉଣ୍ଡ ତିଆରି କରିବା। ତ ବେସିକାଲି ଏଇଆ ରହିଲା କି କିଭଳି ଭାବରେ ହକି ଖେଳାଳିମାନେ ଆହୁରି ଆଗେ ବଢ଼ିବେ। ତା ଏତିକି ନୁହଁ, ଏବଂ ଅନ୍ୟ ସ୍ପୋର୍ଟସକୁ ମଧ୍ୟ, ହାଇ ପରଫର୍ମାନ୍ସ ସେଣ୍ଟର କଥା କୁହନ୍ତୁ, ସେ ହକିରେ ସୀମିତ ନାହାନ୍ତି, ଆଥଲେଟିକ୍ସ, ଫୁଟବଲ, ଆପଣ ବ୍ୟାଡ଼ମିଣ୍ଟନ କଥା କୁହନ୍ତୁ, ୱେଟ୍ ଲିଫ୍ଟିଂ କଥା କୁହନ୍ତୁ, ସୁଟିଂ କଥା କୁହନ୍ତୁ, ସବୁ କ୍ଷେତ୍ରରେ କିଭଳି ଭାବରେ ୟୁଥ୍ ମାନେ ଆଉ ବେଟର୍ କରିବେ ଭବିଷ୍ୟତର ପାଇଁ। କାହିଁକି ଜଣେ ୟୁଥ୍ ଯଦି ସ୍ପୋର୍ଟସ୍ କରିବାକୁ ଚାହୁଁଛନ୍ତି, ସ୍ପୋର୍ଟସରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଯଦି ଭଲ ଫେସିଲିଟି, ଭଲ ପ୍ଲାଟଫର୍ମ, ଭଲ କୋଚ୍, ଭଲ ନ୍ୟୁଟ୍ରିସନ୍ ଯଦି ନଦେଲେ ସେ ତାଙ୍କର ଡେଭଲପମେଣ୍ଟ ହେଇପାରିବନି। ଏ କଥା ଭଲ ଭାବରେ ବୁଝିଛନ୍ତି ଏବଂ ସେଇ ହିସାବରେ ସରକାର ସାହାଯ୍ୟ କରୁଛନ୍ତି। ସେତିକି ନୁହଁ, ଯେତେବେଳେ ଜିତି ଆସୁଛନ୍ତି ସେଇ ସମୟରେ ମଧ୍ୟ ରିୱାର୍ଡ଼, ଯେଉଁ କ୍ୟାସ୍ ଆୱାର୍ଡ଼ ସବୁ ମୁଁ ମଧ୍ୟ ଅନ୍ୟ ରାଜ୍ୟରେ ଏତେ ଦେଉନାହାନ୍ତି କରୋଡ଼ କରୋଡ଼ ଟଙ୍କା, ଯେଉଁଟାକି ଓଡ଼ିଶା ସରକାର ଦେଉଛନ୍ତି ତାଙ୍କୁ ପ୍ରୋତ୍ସାହନ ପାଇଁ। ତ ଏସବୁ ସମ୍ଭବ ହେଇପାରିଛି ବର୍ତ୍ତମାନ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଯୋଗୁଁ। ଆଉ ଦେଖନ୍ତୁ, ବର୍ତ୍ତମାନ କିଛି ବର୍ଷରେ ହକିର କ୍ରେଜ୍ଟା କେଉଁ ନା କେଉଁଠି ତଳକେ ଚାଲି ଯାଉଥିଲା, ଲୋକେ ହକିଠୁ ଦୂରେଇ ଯାଉଥିଲେ। ଆଉ ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ମିଳିଲା, ଯେତେବେଳେ ହାତ ଧରିଲା ହକିର କ୍ରେଜ୍ ସେ ଓଡ଼ିଶା, ଭାରତ ବର୍ଷରେ ନୁହଁ, ଭାରତ ବାହାରେ ମଧ୍ୟ ଆପଣ ଦେଖିବାକୁ ପାଇଥିବେ। ଏବଂ ଆଜି ହକିରେ ଆମେ ମେନ୍ସ ପୁରୁଷ ଦଳ ନମ୍ବର 3, 4 ରାଙ୍କିଙ୍ଗ ରହୁଛୁ ଏବଂ ଓମେନ୍ସ ଦଳ ବର୍ତ୍ତମାନ 6, 7 ୱାର୍ଲଡ଼ ରହୁଛୁ, ଯେଉଁଟା ଏଇଟା ସମ୍ଭବ ହେଇପାରିଛି ଓଡ଼ିଶା ସରକାରଙ୍କ ସାହାଯ୍ୟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ଯୋଗୁଁ। ତ ଏଇଟା ରିଏଲ୍ ଡେଭଲପମେଣ୍ଟ।
ସାର୍, ଆଉ ଗୋଟେ କଥା କୁହାଯାଉଛି, ଯେତେବେଳେ ହକି ଇଣ୍ଡିଆର ସଭାପତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ତା ଭିତରେ ଅନେକ କାମ ରହିଥାଏ, ତା ଭିତରେ ପୁଣି ସିଧାସଳଖ ରାଜନୀତିକୁ ଆସିକି ଲୋକଙ୍କୁ ସମୟ ଦେବା, ଏ କେମିତି ସମ୍ଭବ ହୋଇପାରେ ଆପଣଙ୍କ କ୍ଷେତ୍ରରେ?
ଏଇଟା ମଧ୍ୟ ମୋ ପାଇଁ ସୌଭାଗ୍ୟର କଥା। ପ୍ରଥମ ଥର ପାଇଁ ହକି ଇଣ୍ଡିଆ ପ୍ରେସିଡେଣ୍ଟ ହିସାବରେ ସ୍ପୋର୍ଟସମ୍ୟାନ୍ କୁ ସ୍ଥାନ ମିଳିଲା ଏବଂ ହକି ଇଣ୍ଡିଆ ପ୍ରେସିଡେଣ୍ଟ ହିସାବରେ ଆମେ ବି କିଭଳି ଭାବରେ ହକି ଆଗକୁ ବଢ଼ିବ, ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟରେ କିଭଳି ଭାବରେ ହକିକୁ ଆଗକୁ ବଢ଼ାଇବା, HIL ଯେଉଁଟା HIL 2017 ବନ୍ଦ ହେଇଥିଲା, ସେଇଟା ପୁଣି ରିଭାଇଭ୍ କରିବାକୁ ଯାଉଛୁ। 2024-25ରେ ଜାନୁଆରୀ ଏବଂ ଡିସେମ୍ବର ଜାନୁଆରୀରେ ଏ ମ୍ୟାଚ୍ ହେବାକୁ ଯାଉଛି। ତା ସହିତ ଆମର ଯେଉଁ ସବ୍ ଜୁନିୟର, ଜୁନିୟର, ଗ୍ରାସରୁଟ୍ ହକିକୁ ଆମେ ଷ୍ଟ୍ରେନ୍ଥନିଂ କରିବାକୁ ଯାଉଛୁ। ଯେତେବେଳେ ଗ୍ରାସରୁଟ୍ ହକି ଷ୍ଟ୍ରେନ୍ଥନିଂ ହେବ, ଅଣ୍ଡର 16, 17, 18, 19, ଏଇ ପୁଅ ଝିଅମାନେ ଯେତେବେଳେ ଭଲ ଟ୍ରେନିଂ ପ୍ରୋଗ୍ରାମରେ ସାମିଲ ହେବେ, ନ୍ୟାସନାଲ୍ କୋଚ୍ ଗ୍ରୁପରେ ଆସିବେ, ବେଟର୍ କୋଚ୍ଙ୍କ ଅଣ୍ଡରରେ ଟ୍ରେନିଂ ନେବେ, ତାଙ୍କର ଷ୍ଟାଣ୍ଡାର୍ଡ଼ ଆହୁରି ବଢ଼ିଯିବ। ଏ କ୍ଷେତ୍ରରେ ବର୍ତ୍ତମାନ ଆମେ ଧ୍ୟାନ ଦେଉଛୁ। ତା ସହିତ ହକିରେ ଯଦି ସ୍କିଲ୍ କଥା ଆପଣ ଯଦି ଦେଖିବେ, ତାହେଲେ ଡ୍ରାଗ୍ ଫ୍ଲିକର ଯେଉଁ କଥା କହନ୍ତି, ଡ୍ରାଗ୍ ଫ୍ଲିକ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତାକୁ କିଭଳି ଭାବରେ ଆମେ ସବ୍ ଜୁନିୟର ସ୍ତରରେ କିଭଳି ଭାବରେ ପୁଅ ଝିଅ ଶିଖିପାରିବେ, ଟ୍ରେନିଂ ନେଇପାରିବେ, ତା ଉପରେ ବର୍ତ୍ତମାନ କାମ ଚାଲିଛି। ସୋ ଓଭରଅଲ୍ ହକିର ବି ଉନ୍ନତି କିପରି ହେବ, ତା ପାଇଁ ପ୍ରେସିଡେଣ୍ଟ ହିସାବରେ ଆମେ ଧ୍ୟାନ ଦେଉଛୁ। ଆଶା କରୁଛୁ ଭବିଷ୍ୟତରେ ଆହୁରି ଭଲ ଖେଳାଳି ଭାରତରେ ବାହାରି ପାରିବ।
ସାର୍, ସବୁଠୁ ବଡ଼ କଥା, ରାଜନୀତିରେ ଆମେ ଯେତେବେଳେ ନିର୍ବାଚନରେ ଓହ୍ଲେଇଥାଉ, ସେତେବେଳେ ଆମ ପ୍ରତିଦ୍ୱନ୍ଦ୍ୱୀ କିଏ ଅଛି ଆମେ ତାକୁ ପ୍ରଥମେ ଦେଖିଥାଉ। କିନ୍ତୁ ଯଦି ଆପଣ ପୁଣି 2014 ଭଳିଆ ଆପଣ 2024ରେ ଆପଣ ନିର୍ବାଚନରୁ ଲଢ଼ନ୍ତି, ତାହେଲେ ଆପଣଙ୍କ ସମ୍ମୁଖରେ ରହିବେ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଜୁଏଲ ଓରାମ, ବହୁତ ଥରର ମନ୍ତ୍ରୀ, ସାଂସଦ। କିଭଳି ଟକ୍କର ଦେବେ?
ଜୁଏଲ ଓରାମ ଆଜ୍ଞା ସାର୍ ବହୁତ ସିନିୟର ଲିଡର, ବରିଷ୍ଠ ଲିଡର। କିନ୍ତୁ ଯେତେବେଳେ ଦେଖିବା ଭବିଷ୍ୟତରେ ବିଜେଡ଼ି ପାର୍ଟି, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେଡ଼ି ପାର୍ଟିର ପ୍ରେସିଡେଣ୍ଟ ସାର୍ ଯେଭଳି ଯଦି କହିବେ ଲଢ଼ିବା ପାଇଁ, ସେ ସମୟ ଦେଖିବା। ଆଉ ସେ ସମୟରେ ଦେଖିବା। ସୋ ପ୍ରତିଦ୍ୱନ୍ଦ୍ୱୀ ହିସାବରେ କିଏ ଆସୁଛନ୍ତି, ସେ ସବୁରେ ଦେଖିବା, ସେସବୁ ଚିନ୍ତା କରିବା।
କଡ଼ା ଟକ୍କର ହେବ ଏଥର?
କିନ୍ତୁ ଏତିକି ହଁ, ବିଜେଡ଼ି ନିଶ୍ଚୟ 2024ରେ କଡ଼ା ଟକ୍କର ନିଶ୍ଚୟ ଦେବ।
ନିହାତି ଭାବରେ ଆମେ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲି। ସବୁଠୁ ବଡ଼ କଥା ହେଉଛି, ହକି ଇଣ୍ଡିଆର ସଭାପତି, ତା ସହିତ ବର୍ତ୍ତମାନ ସିଧାସଳଖ ନିଜ ଅଞ୍ଚଳର ବିକାଶ କରିବା ପାଇଁ ପୁଣି ଆସିଛନ୍ତି ଆଗ ଭଳିଆ, ପୁଣି ବର୍ତ୍ତମାନ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଲୋକଙ୍କ ଅସୁବିଧା ଶୁଣୁଛନ୍ତି ଏବଂ ସିଧାସଳଖ କହିଛନ୍ତି 2024ରେ ବିଜୁ ଜନତା ଦଳ ସୁନ୍ଦରଗଡ଼ ଲୋକସଭା ସିଟ୍ ପାଇଁ କଡ଼ା ଟକ୍କର ଦେବ ଏବଂ ଗୋଟେ ବଡ଼ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।